ଫ୍ଲାଗ ଡେ ପରିପ୍ରେକ୍ଷୀରେ ଦେଶ ତଥା ରାଜ୍ୟର ଶହୀଦ ହୋଇଥିବା ଯବାନଙ୍କ ଉଦ୍ଦେଶ୍ୟରେ ସଚେତନତା ରାଲି ମାଧ୍ୟମରେ ସମବେଦନା ଜ୍ଞାପନ କରାଯାଇଥିଲା। ଆସିକା ଥାନାର ଦାୟିତ୍ୱରେ ଥିବା ଶିକ୍ଷାନିବେଶ ଅଧିକାରୀ ଆଇପିଏସ୍ ଜି ରାଘବେନ୍ଦ୍ର ଗୁଣ୍ଡାଲାଙ୍କ ନେତୃତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ସୂର୍ଯ୍ୟମଣି ପ୍ରଧାନ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ଥାନା ଅଧିକାରୀ ପ୍ରଶାନ୍ତ ସାହୁଙ୍କ ସଂଯୋଜନାରେ ପୋଲିସ ଫ୍ଲାଗ ଡେ କାର୍ଯ୍ୟକ୍ରମ ଆୟୋଜିତ କରିଥିଲା। ଆସିକା ପୋଲିସ ଉପଖଣ୍ଡ କାର୍ଯ୍ୟାଳୟଠାରୁ ଏକ ରାଲି ବାହାରି ଲକ୍ଷ୍ମୀ ବଜାର ହୋଇ ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲା। ଏଥିରେ ପୋଲିସ ବିଭାଗର ବ୍ୟାଣ୍ଡ ପାର୍ଟି ଦଳ, ଥାନାର ବହୁ ଅଧିକାରୀ, କନେଷ୍ଟବଳ, ହାବିଲଦାର ଓ ହୋମଗାର୍ଡମାନେ ଭାଗ ନେଇଥିଲେ। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।